Hello everyone, this is Rajiv. ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ମାନେ ଆମେ ଆଜ ଯିବା ନମ୍ବର 8କୁ। ନମ୍ବର 8 କ୍ୱେଶ୍ଚନ୍ କ'ଣ କହିଛି ନା, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେର ମାନ ନିର୍ଣ୍ଣୟ କର କହୁଛି। ଯେତେବେଳେ ଅସଂଖ୍ୟ ସମାଧାନ ହେବ, ସେତେବେଳେ ଆମେ ତାର କେର ମାନ ନିର୍ଣ୍ଣୟ କରିବା। ତ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆମର ସର୍ତ୍ତଟି କ'ଣ ନା, ଯେତେବେଳେ a1 by 2 equal to b1 by b2 ଏବଂ c equal to c1 by c2 ହେବ, ତାହେଲେ ତାର ଅସଂଖ୍ୟ ସମାଧାନ ରହିବ। ହେଲା, ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି, କ'ଣ ଦେଇଛି ନା 7x minus y minus 5 equal to 0, ଆଉ ଦୁଇଟା କେତେ 21x minus 3y minus k equal to 0। ଆମେ ଏଥିରେ ଆମେ କ'ଣ ବାହାର କରିବା ନା a1 a2 a3 b1 b2 b3 ବାହାର କରିବା ନି, a1 b1 c1 ବାହାର କରିବା, a2 b2 c2 ବାହାର କରିବା। ତ ପ୍ରଥମେ a1 x, a1 ଟା କ'ଣ x ର ସହ ହେବ, x ର ସହ ହେବ କେତେ 7, ସେପରି b1 ଟା y ର ସହ ହେବ ମାଇନସ୍ 1, କିଛି ନାହିଁ ମାନେ କ'ଣ 1 ଅଛି, 1 ସହିତ ମାଇନସ୍ ସହିତ ମାଇନସ୍ 1 ହେବ, c1 ଟା କେତେ ହେବ ନା ମାଇନସ୍ 5। ବୁଝିଲା ପିଲାମାନେ? ଯେତେବେଳେ a2 ଟା କେତେ ହେବ 21, b2 କେତେ ହେବ ମାଇନସ୍ 3 ଏବଂ c2 କେତେ ହେବ ମାଇନସ୍ k। ବୁଝିଲା ପିଲାମାନେ? ଏଇଟା ହେଉଛି ଏତିକି। ତାହେଲେ ଆମର କ'ଣ ହେବ, ଆମେ ସର୍ତ୍ତ କ'ଣ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ a1 by a2 equal to b1 by b2 equal to c1 by c2। ବୁଝିଲା ପିଲାମାନେ? ତାହେଲେ a1 ଟା କେତେ ଏଥିରେ 7, a2 କେତେ 21 equal to b1 କେତେ minus 1, b2 minus 3, c1 କେତେ ମାଇନସ୍ 5 ଆଉ c2 କେତେ ମାଇନସ୍ k। ବୁଝିଲା ପିଲାମାନେ? ତାହେଲେ ଆମେ ଏଇ ଦୁଇଟିକୁ କନସିଡର କରିବା, କାହିଁକିନା ଏଇଟା ଇଜି ଅଛି, ଆମେ ଇଜିଲି କରିପାରିବା। ତ କେତେ minus 1 by minus 3 equal to minus 5 by minus k। ତାହେଲେ ଏଇଟା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତାହେଲେ କେତେ ପାଇବା 1 by 3 equal to 5 by k। ବୁଝିଲା? ତାହେଲେ ଏଇ କେଟା ଉପରେ ଆସିବ 1 into k equal to 3 into 5, ଆମର କ୍ରସ୍ ମଲ୍ଟିପ୍ଲିକେସନ୍ ହେଇକି। ବୁଝିଲା? ତାହେଲେ k equal to କେତେ ଆସିବ 3 into 5 15। ବୁଝିଲା ପିଲାମାନେ? ତ ଆମେ କ'ଣ ପାଇଲେ ନା ଯେତେବେଳେ k equal to 15 ହେବ କ'ଣ ହେବ, ଏହି ସମୀକରଣ ଦ୍ୱୟର କ'ଣ ହେବ ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ପିଲାମାନେ ଏ କ'ଣ ହେବ, ଏଇ k equal to ଯେତେବେଳେ 15 ହେବ ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିଲା ପିଲାମାନେ? ଏବେ ଆମେ 5 କ୍ୱେଶ୍ଚନକୁ ଯିବା। ଆଉ ବାକି ଯେଉଁ କ୍ୱେଶ୍ଚନ ଗୁଡ଼ାକ ଅଛି ସେଗୁଡ଼ା କ'ଣ ଏଇ ଟାଇପ୍ର, ସବୁ ଏଇ ଟାଇପ୍ର ହିଁ ହେବ, କିଛି ଅଲଗା ନାହିଁ। ଏଥିରେ ଟିକେ ସମଥିଙ୍ଗ ଡିଫରେଣ୍ଟ ଅଛି, ଆମେ ତାକୁ ସଲ୍ଭ କରିବା। ତ ପ୍ରଥମେ କ'ଣ ଆମେ ଏଇ ଫର୍ମରେ ଆଣିବା ଏହାକୁ a1x plus b1y plus c1 equal to 0 ଏଇ ଫର୍ମରେ। ବୁଝିଲା ପିଲାମାନେ? ତ ଏଇଟା ଏଇ ଫର୍ମରେ ନାହିଁ, ଆମେ ପ୍ରଥମେ ଏଇ ଫର୍ମରେ ଆଣିବା 5x plus 2y minus k, କେଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେବ, ୟାକୁ ଆମେ ଇକ୍ୱେସନ୍ 3 ଦେବା। ଏଇଟା ବି ସେମ୍ କରିବା 10x plus 4y minus 3 equal to 0, ଏଇଟା 4 ଦେବା। ବୁଝିଲା ପିଲାମାନେ? ଆମେ ଏଇ ଦୁଇ କନସିଡର କରିଦେବୁ। ଏଥିରେ କ'ଣ କରିବା, ପ୍ରଥମେ a1 b1 ଏବଂ c1 ବାହାର କରିବା। ତ କେତେ ହେଉଛି a1 କେତେ 5, b1 କେତେ 2, ଏଥିରେ ଦେଖିବା, ଆଉ c1 କେତେ ହେବ ମାଇନସ୍ k। ସେଇଭଳି a2 ଟା କେତେ ହେବ ଏଇଥିରେ କେତେ x ର ସହଗ ଯେତିକି 10, ତାପରେ b2 କେତେ ହେବ ନା 4, ଏ y ର ସହଗ ଯଦି 4 ଅଛି ନା, ଆଉ c2 କେତେ ହେବ ନା ମାଇନସ୍ 3। ବୁଝିଲେ ପିଲାମାନେ? ତ ଆମେ କ'ଣ ଅସଂଖ୍ୟ ସମାଧାନ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ, ସର୍ତ୍ତଟି କ'ଣ ହେବ ନା ଯେତେବେଳେ a1 by a2 equal to b1 by b2 equal to c1 by c2, ଏଇଟା ଆମର ସର୍ତ୍ତ ଥିଲା। ବୁଝିହେଉଛି? ତ ଆମେ କ'ଣ ପାଇଲେ a1 ଟା କେତେ 5 by 10, a2 ଟା b1 by b2 କେତେ a1 ଟା 5 ଆଉ a2 ଟା 10, b1 ଟା କେତେ 2, b2 ଟା 4, ସେଭଳି c1 ଟା କେତେ ମାଇନସ୍ k ଆଉ ଏଇଟା ମାଇନସ୍ 3। ବୁଝିଲା? ତାହେଲେ ଆମେ ଏଇ ଦୁଇଟାକୁ କନସିଡର କରିବା। ତ 2 by 4 equal to minus k by minus 3। A 2 by 4 କଟିଯିବ, 2 ରେ କଟିଲେ କେତେ 2 ଯା 2 by 2 1 ଯା, ଆଉ 4 କି 4 2 2 ଦୁନେ 4, ତ କେତେ ଆସିବ 2 1 by 2 ହେଇଯିବ। ଏଇଟା ମାଇନସ୍ ମାଇନସ୍ ହେଇଗଲେ k by 3 ହେଇଗଲା। ତାହେଲେ ଆମେ କେତେ ପାଇଲେ ଏଇଟାକୁ ଏ ସାଇଡ୍ ଆଣିବା, ତ k equal କେତେ ପାଇବା ଆମେ, ଏଇଟା 3 ଆସିଲେ 3 by 2 ହେଇଗଲା ଇକ୍ୱାଲ୍ ଟୁ k, ତାହେଲେ k equal to କେତେ ହେବ 3 by 2। ବୁଝିଲେ ପିଲାମାନେ? K equal to 3 by 2 ହେବ। ତା ଅତଏବ କ'ଣ ପାଇବା ନା ଯେତେବେଳେ k equal to 3 by 2 ହେବ କ'ଣ ହେବ, ଏହି ସମୀକରଣ ଦ୍ୱୟର କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ବୁଝିଲା ପିଲାମାନେ? ଯେତେବେଳେ ଏଥିର k equal to 3/2 ହେବ, ଏ ସମୀକରଣ ତ କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ବୁଝିଲା? ଏଇଟା ଆମର ହେଲା ନମ୍ବର 8ର ଫାର୍ଷ୍ଟ ଆଉ ଫିଫ୍ଥ ନମ୍ବରର କ୍ୱେଶ୍ଚନ୍। ଆଉ ବାକିଟା ଗୁଡ଼ାକ ଯାହା ଅଛି ସବୁ ଇଜି ଅଛି, ବହୁତ ଇଜି ଅଛି। ଆପଣମାନେ ନିଜେ ହିଁ ତାକୁ ଘରେ କଷିଲେ ଆରାମସେ ହେଇଯିବ, କିଛି ଡାଉଟ୍ ରହିବନି। ଆଉ ଯଦି ବି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟରେ କରି ଜଣାଇବ, ଆମେ ତାକୁ ସଲ୍ଭ କରିବା। ବୁଝିଲା ପିଲାମାନେ? ଏଇଟା ହେଉଛି ନମ୍ବର 8। ଏବେ ପିଲାମାନେ ଆମେ କ'ଣ କରିବା ନା ନମ୍ବର 9 ଆଡ଼କୁ ଗତି କରିବା। ନମ୍ବର 9 କ୍ୱେଶ୍ଚନ୍ କ'ଣ କହିଛି ନା କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଙ୍ଗତ ହେବେ। ଅସଙ୍ଗତ ହେବେ ବୋଲଛି। କେ ର କେଉଁ ମୂଲ୍ୟ ନିର୍ଣ୍ଣୟ କରିବା ଯାହାଦ୍ୱାରା କ'ଣ ହେବ ନା କେ ତାର ସମୀକରଣ ଦ୍ୱୟର କ'ଣ ଅସଙ୍ଗତ ହେବେ। ତ ଅସଙ୍ଗତ ହେବା ପାଇଁ ସର୍ତ୍ତଟି କ'ଣ ଆମେ ଜାଣିଛୁ ନା a1 by 2 equal to b1 by 2 not equal to c1 by c2। ତାକୁ ଆମେ ଏଠିରେ ଆପ୍ଲାଏ କରିବା, ତାହେଲେ ଇଜିରେ ଆମେ ତାକୁ ସଲ୍ଭ କରିବା। ତ ପ୍ରଥମରେ କ୍ୱେଶ୍ଚନ୍ ଦେଇଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 8x plus 5y minus 9 equal to 0। ଏଇଟା କ'ଣ ଅଛି? Kx plus 10y minus 15 equal to 0। ଏଇଟା ସମୀକରଣ 1 ହେଲା, ଏଇଟା ସମୀକରଣ 2। ତ a1 ଏଥିରେ ଆମେ a1 a2, a1 a2, b1 b2, c1 c2 ବାହାର କରିବା। ତ a1 କ'ଣ ଦେଇଛି? X ର ସହ ଯେତିକି ସେତିକି a1, ତାହେଲେ 8 ଏଥିରେ y ର ସହଗ b1 5 ଆଉ c1 ଟା -9। ତାହେଲେ a2 ଟା କେତେ ହେବ? K, b2 କେତେ ହେବ? 10 ଆଉ c2 ଟା କେତେ ହେବ? -15। ବୁଝିଲା ପିଲାମାନେ? ତ ଏଇଟା ହେଲା a1 a2 b1 b2 c1 c2। ତାହେଲେ ଆମେ କ'ଣ କରିବା? ଅସଙ୍ଗତ ହେବା ପାଇଁ ସର୍ତ୍ତ କ'ଣ ଦରକାର ନା a1 by a2 equal to b1 by b2 is not equal to c1 by c2। ଆମେ ଜାଣିଛୁ ଏଇଟା। ତାହେଲେ ଆମେ କ'ଣ କରିବା ନା a1 ଟା କେତେ ଏଥିରେ 8, a2 k, b1 କେତେ 5, ଏଇଟା 10, ଏଇଟା not equal to କେତେ ହେବ? c1 ଟା କେତେ -9, ଏଇଟା -15। ବୁଝିଲା ପିଲାମାନେ? -9 -15, -9 ଏଇଟା -15। ତ ଏଇଥିରେ ଦେଖ ଆମେ ଏଇ ଦୁଇଟାକୁ କନସିଡର, କାହିଁକି ନା ଏଇଥିରେ କିଏ ଅଛି ସେଥିପାଇଁ ଆମେ ଏଇ ଦୁଇଟାକୁ କନସିଡର କରିବା। ତାହେଲେ କେତେ 8 by k equal to କେତେ 5 by 10। ବୁଝିଲା ପିଲାମାନେ? ତ 8 by k equal to 5 by 10। ତାହେଲେ 8 by k equal to ଦେଖ ପିଲାମାନେ 5 ଆମେ ଏଇଟାକୁ 5 ରେ କାଟିବା, ତାହେଲେ କେତେ ହେବ? 5 ଯା 1 ଯା 5 ଆଉ 10 କେତେ 2 ହେବ, 1 by 2 ହେଇଯିବ। ତାହେଲେ ଏଇ k କୁ ଏ ସାଇଡ୍ ଆଣିବା, ତ ଆଉ 2 କୁ ଏ ସାଇଡ୍ ଆଣିବା କ୍ରସ୍ ମଲ୍ଟିପ୍ଲିକେସନ କରିକି, ତାହେଲେ 8 into 2 equal to k into 1। ତାହେଲେ ଆମେ କେତେ ପାଇଲା? 16 equal to k। ତାହେଲେ କି ପାଇଲା? K equal to 16। ତ ଏଥିରୁ କ'ଣ ପାଇଲେ? ଯେତେବେଳେ k equal to 16 ହେବ, k equal to 16 ହେବ ସେତେବେଳେ କ'ଣ? K equal to 16 ହେବ ସେତେବେଳେ କ'ଣ ହେବ ନା ସମୀକରଣ ଦ୍ୱୟ
ସେ ଅଜା କାଣା ପଚରାଲେ, ବ୍ୟାଙ୍କର କାମ କଣ?
ଅସଙ୍ଗତ
ପଚାରିଲେ ସେ ମଙ୍ଗଲୁକେ, ବୋଲେ ମଙ୍ଗଲୁ କହିଲା।
ହେବେ। ବୁଝିଲା ପିଲାମାନେ? ଯେତେବେଳେ k ର ଭ୍ୟାଲୁ 16 ହେବ ସେତେବେଳେ କ'ଣ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବୁଝିଲା ଏଇଟା କ୍ଲିୟର? ଏବେ ଆମେ ଯିବା ନେକ୍ସଟ ଭିଆଇଟା କରିବା। ଭିଆଇଟା ସେ ଆଉ ମଝିରେ ଯାହା ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ସେଗୁଡ଼ା ଏଇ ଟାଇପ୍ର ହିଁ ସବୁ ହେବ, କିଛି ଡାଉଟ୍ ରହିବନି, ପୁରା ସବୁ ସିମ୍ପଲ୍ ଅଛି, ଏ ସମସ୍ତ ସମାନ ଅଛି। ଆଉ ମୁଁ ଖାଲି ଦୁଇ ଦୁଇଟା ନମ୍ବର କରିଦେଉଛି କାହିଁକି ତୁମ ବୁଝିବା ପାଇଁ ଏଇଟା ସହଜ ହେବ, ଆଉ ବାକି ନମ୍ବର ଆରାମସେ ତମେ ନିଜେ କରିପାରିବ, କିଛି ଅସୁବିଧା ହେବନି। ହେଲା, ବୁଝିଲା ପିଲାମାନେ? ଏବେ ଆମେ ଭିଆଇ କ୍ୱେଶ୍ଚିନ୍କୁ ଯିବା। ଭିଆଇରେ କ'ଣ ଦେଇଛି? ଏ ୱାନ୍ଟା କେତେ ହେବ? ଭିଆଇ କ'ଣ? 3x minus 4y plus 7 equal 0, kx plus 3y minus 5 equal 0। ଏଇଟା ସମୀକରଣ 1, ସମୀକରଣ 2। ତାହେଲେ ଏ ୱାନ୍ଟା କେତେ ହେବ ଏଥିରେ? X ର ସହଗ ସମୀକରଣ 1 ରେ ଏ ୱାନ୍ଟା କେତେ ହେବ? 3, ବି ୱାନ୍ଟା କେତେ ହେବ? -4, ଆଉ ସି ୱାନ୍ଟା କେତେ ହେବ? 7। ବୁଝିଲା? ଏ ଟୁଟା କେତେ ହେବ ସେଇଭଳି କେ, ବି ଟୁ କେତେ? 3, ଆଉ ସି ଟୁଟା କେତେ ହେବ? -5। ବୁଝିଲା ପିଲାମାନେ? ସେଥିପାଇଁ ଆମ କ'ଣ ଅସଙ୍ଗତ ହେବା ପାଇଁ ସର୍ତ୍ତ, ଅସଙ୍ଗତ ହେବା ପାଇଁ ସର୍ତ୍ତଟା କ'ଣ ହେବ ନା a1 by a2 equal to b1 b2 is not equal to c1 by c2। ବୁଝିଲା? ତ a1 ଏଥିରେ କେତେ? 3, a2 କେତେ? K, b1 କେତେ? -4, b2 3। ବୁଝିଲା ପିଲାମାନେ? ତାହେଲେ ଆମର k ଟା କେତେ ଆସିବ ଆଉ c1 ଟା କେତେ ହେବ? c1 ଟା 7 ଆଉ -5। ତାହେଲେ ଆମେ ଏଇ ଦୁଇଟାକୁ କନସିଡର କରିବା, ତାହେଲେ କେତେ ଆସିବ? 3 by k is equal to -4 by 3। ତାହେଲେ ଆମେ k ଟାକୁ ଏ ସାଇଡ୍ ନେଇଯିବା, ତାହେଲେ କେତେ ହେବ? 3 into 3, ଏଇଟା 3 ଆସିବ ଏ ସାଇଡ୍ରେ, ଆଉ k ଟାକୁ ନେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛେ, ବୁଝିଲା ପିଲାମାନେ? ବୁଝୁଛୁ ତ? ତାହେଲେ ଏଟା କେତେ ହେଇଯିବ? 3 into 3 9 equal to minus 4k
ଟଙ୍କାଟେ ଏକ୍ସଟ୍ରା
ହେଲା। ତାହେଲେ ଆମର 9 ବାଇ ଏ ମାଇନସ୍ 4k ଏଠି ତ ମାଇନସ୍ 4 ଇକ୍ୱାଲ୍ ଟୁ କେ ହେଇଯିବ। ଆମେ କେ ଗୋଟେ କେତେ ପାଇଲା? K equal to minus 9 by 4। ବୁଝିଲା ପିଲାମାନେ? ତ ଆମେ କ'ଣ ପାଇଲେ ନା ଯେତେବେଳେ k equal to minus 9 by 4 ହବ, ହେଲା, ତ ସେତେବେଳେ କ'ଣ ହବ? ଏହି
ମୁଇଁ କହୁଛେ, ମୁଇଁ ବତଉଛେ ତତେ ଟଙ୍କା
ସମୀକରଣ ଦ୍ୱୟ
ବତଉଛେ ଏନ୍ତା
ଅସଙ୍ଗତ ହେବେ।
5 ଟଙ୍କା 10 ବେଶୀ ଟଙ୍କା ନି ଲାଗେ।
ବୁଝିଲା ପିଲାମାନେ? କ'ଣ ଏଇ ସମୀକରଣ ଦ୍ୱୟ ଅସଙ୍ଗତ ହେବେ,
5 ଟଙ୍କା।
ହେଲା। ଆଉ ବାକି ଯାହା ସବୁ କ୍ୱେଶ୍ଚନ୍ ଅଛି ତମେ ନିଜେ ସବୁ ସଲ୍ଭ କରିବ। ଏଇଟା ବୁଝି ହେଲା ତ ସଠିକ୍ ସେ? ତାପରେ ଆମେ କ'ଣ ଯିବା? ଆମେ ନେକ୍ସଟ ଟପିକ୍। ନେକ୍ସଟ ଟପିକ୍ କ'ଣ ଅଛି ନା ଆମେ ଗୋଟିଏ ଯଦି ସମୀକରଣ ଦୁଇଟି ଦେଇଛି, ତାହେଲେ ଆମେ କେତେଟା ୱେରେ ତାକୁ ଆମେ ସମାଧାନ କରିପାରିବା। ବୁଝିଲେ ପିଲାମାନେ? କେତେଟା ୱେରେ ଆମେ ତାକୁ ସମାଧାନ କରିବା? ଜଷ୍ଟ ଆମର କ'ଣ ତିନିଟି ମେଥଡ଼ ଅଛି। ଫାର୍ଷ୍ଟ ମେଥଡ଼ କ'ଣ? ପ୍ରତିକଳ୍ପନା ମେଥଡ଼ ବା ପ୍ରତିକଳ୍ପନା ପଦ୍ଧତି। ସେକେଣ୍ଡ ଅପସାରଣ ପଦ୍ଧତି ଏବଂ ଥାର୍ଡ କ'ଣ ଅଛି ନା ବଜ୍ରଗୁଣନ ପଦ୍ଧତିରେ ଆମେ ଦୁଇଟି ସମୀକରଣକୁ ଆମେ ସହଜ ଉପାୟରେ ସମାଧାନ କରିପାରିବା। ବୁଝିଲା ପିଲାମାନେ? ତ ଏଇଗୁଡ଼ାକ ଯେଉଁ ସଲ୍ଭ କରିବା ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟା ବହୁତ ଇଣ୍ଟରେଷ୍ଟିଂ, ତୁମକୁ ସଲ୍ଭ କରିବା ବହୁତ ମଜା ଲାଗିବ। ଏହାକୁ ମିସ୍ କରିବେନି ସେଇ ଭିଡ଼ିଓକୁ। ଆମେ ନେକ୍ସଟ ଭିଡ଼ିଓରେ ସେଇଟାକୁ ଆମେ ପାଠ ପଢ଼ିବା। ବୁଝିଲା? ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏତିକି, that's all. Thank you, thank you very much.